ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇଟା ହେଉଛି ଜାନୁଆରୀ ଫାଷ୍ଟର ଭିଡ଼ିଓ, ମାନେ 2024ର ଫାଷ୍ଟ ଦିନର ଭିଡ଼ିଓ। ତ ମୋ ପୁଅ ଉଠିବା ଆଗରୁ ନା ମୁଁ ଆଗ ଉଠିକି ମୁଁ ମୋର ଗରମ ପାଣି, ଗ୍ରୀନ୍ ଟି ପିଇକି, ଏକ୍ସରସାଇଜ୍ କରିକି, ଗାଧେଇ ପାଧେଇକି ଆସିନି। ତାପରେ ଚାଲିଲି ଟିକେ ଠାକୁରଙ୍କୁ ସଫା କରିମି, କାହିଁକିନା ଆମେ 31 ତାରିଖ ଘରୁ ଆସିଥିଲୁ, ତ ସେଇଥିପାଇଁକି ଆଉ ରୁମ୍ ଫୁମ୍ ସଫା କରିଦେଇଥିଲେ, ଠାକୁରଙ୍କୁ ସଫା ହେଇନଥିଲା। ଠାକୁର ସିଂହାସନ ବାହାର କରିକି ସଫା କରିକି ତାପରେ ମୁଁ ପୂଜା କରିଦେନି। ତ ପୂଜା କରିବା ଆଗରୁ ନା ପୁଅକୁ ଖୁଆଇ ଦେଇଥିନି। ତାପରେ ଇଏ ଯାଇଥିଲେ ମାର୍କେଟକୁ, ପରିବାପତ୍ର ସବୁ ନେଇକି ଆସିଲେ। ତ ତା ସହିତ ଦୋସା ଆଉ ଇଡ଼ଲି ନେଇକି ଆସିଥିଲେ। ତ ଦୋସା ସିଏ ଖାଇ ଦେଇଛନ୍ତି ମୁଁ ପୂଜା କଲା ଭିତରେ। ତ ବାପ ପୁଅଙ୍କର ଖିଆପିଆ ଶେଷ। ମୁଁ ଏବେ ପୂଜା ସାରିକି ଆସିକି ବସିନି ଖାଇତେ। ତା ଭିତରେ ଆଜି ଯେହେତୁ ନୂଆ ବର୍ଷର ଫାଷ୍ଟ ଦିନ, ତ ସବୁ ୱିଶ୍ କରିବା ପାଇଁ କି ଫୋନ୍ ବି ଆସୁଥିଲା, ଆମେ କିଛି ଫୋନ୍ ବି କରୁଥିଲୁ। ମାନେ ବର୍ଷ ଯାକରେ ଯେତିକି ଫୋନ୍ରେ କଥାବାର୍ତ୍ତା ହେଇନଥାଏ, ଫାଷ୍ଟ ଦିନଟା ହିଁ ବେଶୀ ସମସ୍ତଙ୍କ ସହିତ କଥା ମାନେ ହେଇଥାଉ ୱିଶ୍ କରିବା ପାଇଁକି। ଯେଉଁ କୁହନ୍ତି ନା, ମା ଖାଇତେ ବସିଲା ବେଳେ ଛୁଆମାନଙ୍କର ସବୁ ପ୍ରୋବ୍ଲେମ୍ ବାହାରେ, କାନ୍ଦ ଆଉ ଖେଳା ଖେଳି, ଯାହା ବଦମାସି ସବୁ ଖାଇଲା ବେଳେ। ତ ମୋ ପୁଅ ଏଇଠି କାନ୍ଦିବାର କାରଣ ହେଉଛି, ମୋ ଧରମ ନଣନ୍ଦ କଲ୍ କରିଥିଲେ ନା, ତ ସିଏ ମୁହଁ ଦେଖେଇବନି। ଭିଡ଼ିଓ କଲ୍ କରିଥିଲେ, ସିଏ ମୁହଁ ଦେଖେଇବନି। ତାର ମୁଡ଼୍ ହେଲେ ସେ କଥା ହେବ, ମୁଡ଼୍ ନହେଲେ ସେ ଫୋନ୍ରେ ଏତେ କାହା ସହିତ କଥା ହୁଏନି। ଛୋଟ ପିଲା, ଯାହା ଯେତେବେଳେ ମୁଣ୍ଡରେ ପଶିଲା। ଆଉ ସକାଳୁ ନିଦରୁ ଉଠିକି ସମସ୍ତଙ୍କୁ ୱିଶ୍ କରିଦେଲା, କିନ୍ତୁ ଟିକେ ବେଳ ହେଲା ବେଳକୁ ଆଉ କାହା ସହିତ କଥା ହେବନି। ତାପରେ ଖାଇ ପିଇ ସାରିକି ଚାଲିଲି ଦୈନନ୍ଦିନ କାମ, ରୋଷେଇ ବାସ କର, ଖାଅ। ଆଜି ସୋମବାର, ତ ସବୁ ପିଓର ଭେଜ୍। ଖାଇବାଟା ଲାଇଫ୍ରେ ସବୁଠୁ ବଡ଼ ଟେନସନ୍। ସକାଳୁ ରାତି ପର୍ଯ୍ୟନ୍ତ କ'ଣ ଖାଇବ, ସକାଳେ କ'ଣ ଖାଇବ, ଖରାବେଳେ କ'ଣ ଖାଇବ, ରାତିରେ କ'ଣ ଖାଇବ। ତ ଯାହା ବି ହଉ ରାନ୍ଧତେ ପଡ଼ିବ, ଖାଇତେ ତ ହେବ ଜୀବନ ବଞ୍ଚାଇବା ପାଇଁକି। ତାପରେ ଇଏ ସବୁ ପରିବାପତ୍ର ନେଇକି ଆସିଥିଲେ ନା, ସେଗୁଡ଼ା ସବୁ ବାହାର କରିକି ସଜଡ଼ା ସଜଡ଼ି କରିକି ଆଗ ରଖିଦେନି। ତାପରେ ପରିବାପତ୍ର କଟାକଟି କରିକି ରୋଷେଇ ଷ୍ଟାର୍ଟ କରିମି। ବେଶୀ କିଛି ମୁଁ କରିପାରେନି ଏମିତି ଛୁଆକୁ ଧରିକି ବି। ଆଉ ଡେଲି ଦୁଇଟା ଯାହା ହେବ, ଦୁଇଟା, ଗୋଟେ ଝୋଳ ତରକାରୀ, ଗୋଟେ କିଛି ଭଜା କି ଘାଣ୍ଟ ଫାଣ୍ଟ ହେବ, ଭାତ ହେବ। ତ ଆଜି ମୁଁ ଫୁଲକୋବି ଆଉ ଆଳୁ ପକେଇକି ଡାଲମା, ମୁଗ ଡାଲି ପକେଇକି ଡାଲମା କରିଥିନି। ଆଉ ଜହ୍ନି, ପୋଟଳ, ଆଳୁ, ବିଲାତି ଏଗୁଡ଼ା ସବୁ ସିଝେଇ ଦେଇଛି, ସେଗୁଡ଼ାକୁ ଟିକେ ଚକଟା ଚକଟି ବନେଇଦେବି। ଆଜିର ସିମ୍ପଲ୍ ସିମ୍ପଲ୍ ଖାଇବା।
ଚିପିବନି ବେଶୀ କିଛି।
ବାବୁ, ତମେ କାଆଡ଼େ ଯିବ? କାଆଡ଼େ ଯିବ? ଓଇ, ମତେ ଚାଅ ଟାଇଗର ଦେଖତେ ଯିବ। ଦେଖ, ମୋବାଇଲର ଗାଡ଼ି ଆସି। ଖାଇତେ ଖାଇତେ ମାନେ ପ୍ଲାନ୍ ହେଇଗଲା ଯିବା ଆଜି ଆଲିପୁର ଜୁ। ଆଲିପୁର ଜୁକୁ ଆମେ କେବେ ଯାଇନୁ, ତ ଟିକେ ଯିବା, ଯାଇକି ବୁଲିକି ଆସିବା। ନୂଆ ବର୍ଷଟା ଅଛି, ଘରକୁ ଯାଇଥିଲେ ଆସିଲେ, ଆଉ ତ କୁଆଡ଼େ ଯିବା ଆସିବା ହେଇନି। ହଉ ଠିକ୍ ଅଛି, ଚାଲ। ଛୁଆ ତାର ଶୁଣି ଦେଇକି ଟାଇଗର ଲାୟନ୍ ଦେଖିବ, ଚାଲ ଚାଲ। ତାପରେ ବାହାରିଲେ 2ଟା ପାଖାପାଖି। ସେ ଜୁ ବନ୍ଦ ହେଇଯାଏ 5ଟା ବେଳେ। ସେଠି ପହଞ୍ଚିଲା ବେଳେ ଏତେ ଭିଡ଼, ବାପରେ! ନୂଆ ବର୍ଷ ମାନେ ଆଜି ଷ୍ଟାର୍ଟିଂ ତ ଭିଡ଼ ହେବ ଭାବୁଥିଲୁ, କିନ୍ତୁ ଏତେ ଭିଡ଼ ହେବ ବୋଲିକି ଆମେ କେବେ ଭାବିନଥିଲୁ। ତ ଯାହା ବି ହଉ ଆସିଛୁ ଯେତେବେଳେ, ଆମେ ଫାଷ୍ଟ ଭାବୁଥିଲୁ ଆମେ ଟିକେଟ୍ ବି ପାଇବୁନି ବୋଧେ, କିନ୍ତୁ ଦେଖି ବି ପାରିବୁନି ବୋଧେ, ଫେରିକି ପଳେଇବୁ। ତଥାପି ଲାଇନ୍ରେ ଯାଇକି ଟିକେଟ୍ କାଉଣ୍ଟରରେ ଛିଡ଼ା ହେଇଥିଲୁ। କ'ଣ ହେଲା କେଜାଣି, କେମିତି ଗୋଟେ ସେଇଠି ଲାଇନ୍ ସବୁ ଡିଭାଇଡ଼ କରିଦେଲେ, ତ ଆମେ ଟିକେ ଜଲ୍ଦି ଜଲ୍ଦିରେ ଆଗକୁ ପଳେଇଲୁ ଆଉ ଆମକୁ ଜଲ୍ଦି ବି ଟିକେଟ୍ ମିଳିଗଲା। ତାପରେ ଫାଇନାଲି ଟିକେଟ୍ ମିଳିଲା ପରେ ଯାଇକି ଏଣ୍ଟ୍ରି କଲୁ ଜୁ ଭିତରେ। ପଶୁ ପଶୁ ଆଗ ଦେଖିଲୁ ଜେବ୍ରା, ମାନେ ଆମେ ଯେଉଁପଟେ ଏଣ୍ଟ୍ରି କଲୁ ସେଠି ଫାଷ୍ଟରେ ଥିଲେ। ତାପରେ ଦେଖିଲୁ ଏଇ କଇଁଛଟା, ଏତେ ବଡ଼ କଇଁଛ, ମୋବାଇଲରେ ଜଣାପଡ଼ୁନି ଟିକେ ଦୂରରେ ଅଛି ବୋଲିକି, ବହୁତ ବଡ଼ କଇଁଛଟା। ତାପରେ ଯେଉଁ ଭିତରକୁ ଗଲୁ, ଆମେ କ'ଣ ଦେଖିଛୁ ସେ ଭଗବାନଙ୍କୁ ଜଣା। ଆପଣ ବି ଭିଡ଼ିଓ ଦେଖନ୍ତୁ। ମୁଁ ବହୁତ ଜାଗାରେ ଭିଡ଼ିଓ କରିପାରିନି, ଏତେ ଭିଡ଼ ଭିତରେ ଯାହା ଟିକେ ଟିକେ କରିଥିଲି ସେଇଗୁଡ଼ା ଦେଇଦେଇଛି ଭିଡ଼ିଓରେ।
ବାବା କିଏ? ବାବା କିଏ କିଏ?
যারা ভিড় করে দাঁড়িয়ে আছেন, আপনাদেরকে বলছি, আপনারা ভিতরে চলে যান, ওই একই জিনিস আপনারা দেখতে পাবেন প্রবেশ পথে।
ଭିଡ଼ିଓ ଦେଖିକି ଜାଣିପାରୁଥିବେ ମୁଁ କେତେ ଜାଗା ଦେଖିଛି, କେମିତି ଦେଖିଛି। ଏତେ ଭିଡ଼ ଭିତରେ କୌଣସି ଜାଗା, ଯେଉଁ ଜାଗାରେ ଭିଡ଼ିଓ କରିନି ମାନେ ସେ ଜାଗାରେ ମୁଁ ଦେଖିନି। ଆଉ କିଛି କିଛି ଜାଗାରେ ମାନେ ଦୂରରୁ ଦେଖାଉନି କାଚ ଭିତରେ, ତ ସେଥିପାଇଁ ଭିଡ଼ିଓ କରିନି। ତ ଯାହା ହଉ, ଗୋଟେ ମନକୁ ବୁଝେଇକି ଜାନୁଆରୀ ଫାର୍ଷ୍ଟରେ ବୁଲି ଆସିବା କଥା। ଆଉ ଆଲିପୁର ଜୁକୁ ଯାଇକି ମୁଁ ଏଇଟା ମାନେ ଜାଣିନି ଯେ ଆମର ଓଡ଼ିଶାର ନନ୍ଦନକାନନଟା ବହୁତ ବଢ଼ିଆ। ତ ଯାହା ବି ହଉ, ଆମର ନୂଆ ବର୍ଷର ପ୍ରଥମ ଦିନଟା ଏମିତି କଟିଲା। ଭଲରେ ଥାନ୍ତୁ ସମସ୍ତେ। ରହିଲି, ବାଇ ବାଇ, ଟେକ୍ କେୟାର।